ଆମର ବିଜୁ ଜନତା ଦଳର ଲିଡରସିପ୍ ପାର୍ଟିର ଚିଫ୍ ପ୍ରମିଳା ଅପା ଏବଂ ଅଧିରାଜ ଭାଇ, ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକମାନଙ୍କର ବୈଠକ ହେଇଥିଲା। ସେଥିରେ ଓଡ଼ିଶାର ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଶେଷ କରି ଏ ଯେହେତୁ ଗୋଟେ ଲଙ୍ଗେଷ୍ଟ ଆସେମ୍ବଲି ସେସନ୍ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର କେମିତି ହେଇପାରିବ ଏବଂ ଶାଣିତ କରିପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ବିଶେଷ କରି ଜିରୋ ଆୱାରରେ, ଆଡ଼ଜର୍ନମେଣ୍ଟ ମୋସନରେ ଏବଂ ଡିମାଣ୍ଡ ଡିସ୍କସନରେ, ଆପ୍ରୋପ୍ରିଏସନରେ ଏବଂ ବିଭିନ୍ନ ରେଜୁଲେସନ୍ ଆଣିବାରେ ଏବଂ ସରକାର ଯେଉଁ ବିଲ୍ ଆଣିବେ ତା ଜନହିତ କରିକି ଜନବିରୋଧୀ, ତା ସମ୍ପର୍କରେ ଆମେ ଆମର ଦୃଢ଼ ମତାମତ ରଖିବୁ ଏବଂ ଓଡ଼ିଶାର ଲୋକଙ୍କର ସ୍ୱର ହେବ, ଏ ନିଷ୍ପତ୍ତି ହେଇଛି। ଏତିକିରେ ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ସେମାନେ ହୁଏତ 6 ମାସର ସରକାର ହେଇଛନ୍ତି, କିନ୍ତୁ ଭାରତବର୍ଷରେ ସେମାନେ 11 ବର୍ଷର ସରକାର। ଭାରତବର୍ଷର ନୀତି, ଭାରତ ସରକାର ନୀତି ଏବଂ ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉ ବା ଜନବିରୋଧୀ ନୀତି ହେଉ, ଓଡ଼ିଶା ଲୋକ ମଧ୍ୟ ସେଥିରେ ଆଫେକ୍ଟେଡ଼ ହେଉଛନ୍ତି। ତା ସାଥିରେ ବର୍ତ୍ତମାନ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାରର ଡବଲ ଶୋଷଣ ନୀତି ଚାଲିଛି। ଯେମିତି ଗୋଟେ ପଟେ କିଛି ବେନିଫିଟ୍ ଦେଉଛନ୍ତି, ଆରପଟେ ଦୁଇଟା ଶୋଷଣ ଯନ୍ତ୍ରରେ ଦରଦାମ ବୃଦ୍ଧି କରିକି ଲୋକଙ୍କୁ ଶୋଷୁଛନ୍ତି। ତେଣୁ ଲୋକଙ୍କର ଜୀବନ ଜୀବିକା ଏବଂ ଓଡ଼ିଆ ଅସ୍ମିତା, ତା ସାଥିରେ ଓଡ଼ିଶାର ଜନସାଧାରଣଙ୍କ ନ୍ୟାୟ ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଅହରହ ସଂଗ୍ରାମ କରିବ। ଏ ଯେତେ ସବୁ କଥା ଅଛି, ତା ଉପରେ ଦୃଢ଼ ମତାମତ ରଖିବ ଏବଂ ନିଷ୍ପତ୍ତି ହେଇଛି ସମସ୍ତ ବିଧାୟକ ଉପସ୍ଥିତ ରହିବେ। ଏବଂ ଯେହେତୁ ଇଏ ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ଅପୋଜିସନ୍ ଓଡ଼ିଶା ବିଧାନସଭା ଇତିହାସରେ, ବିରୋଧୀ ଦଳ ହିସାବରେ ଏତେ ସଂଖ୍ୟକ ବିଧାୟକ କେବେ ଜିତିନଥିଲେ। ଏବଂ ଭାରତବର୍ଷରେ ଆମେ ଦେଖୁଛୁ, ଯେତେ ନିର୍ବାଚନ ହେଉଛି ବିଭିନ୍ନ ରାଜ୍ୟରେ, ସେଠି ମଧ୍ୟ ଅପୋଜିସନ୍ ଏତେ ଷ୍ଟ୍ରଙ୍ଗ ହେଇକି ଆସୁନାହାନ୍ତି। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଏବଂ ଷ୍ଟ୍ରଙ୍ଗ ଲିଡର ଅଛନ୍ତି ଆମର ନବୀନ ପଟ୍ଟନାୟକ, ଲୋକମାନଙ୍କର ଅତି ନିଜର, ଅତି ଆପଣା, ସେତେବେଳେ ଲୋକଙ୍କୁ ବି ଯେମିତି କାମ କରୁଥିଲୁ, ଯେମିତି ଲଢ଼େଇ କରୁଥିଲୁ, ଓଡ଼ିଶାକୁ ଆଗକୁ ବଢ଼ିବାକୁ ଯେମିତି କାମ କରାହେଇଥିଲା, ଲଢ଼େଇ କରାହେଉଥିଲା, ସେଇଥିରେ ବିଜୁ ଜନତା ଦଳ ତିଳେ ମାତ୍ର ପଛକୁ ଫେରିବନି, ବରଂ ଆହୁରି ଆଗକୁ ଦୃଢ଼ତାର ସହକାରେ ବଢ଼ିବ। ଏଇଟା ଆଜି ଆମର ନିଷ୍ପତ୍ତି ଅଛି।